ସାଙ୍ଗମାନେ, ଦେଖନ୍ତୁ ଆମ ଘର ଆଗରେ କେମିତି ଛତୁ ଫୁଟୁଛି। ସାଙ୍ଗମାନେ, ଶ୍ରାବଣ ମାସର ତୃତୀୟ ପାଳି। ବର୍ତ୍ତମାନ କାଉଡ଼ି ଭକ୍ତମାନେ କାଉଡ଼ି ନେଇ ବାବା ଗୋରଖନାଥ ଅଭିମୁଖେ ବାଟ ଚାଲିଛନ୍ତି। ବହୁତ ଦିନ ପରେ ବର୍ଷା ଛେଚୁଛି, ହେଭି ବର୍ଷା। ଯାହା ହଉ, ବୋଲବମ୍ ଭକ୍ତମାନେ ଯେଉଁ ଚାଲିକି ଯାଉଥିଲେ ଟିକେ ଶାନ୍ତି ପାଇଲେ।
ମୁଁ ଦେଇଦେବି ତାଙ୍କର ଆମ ଭାଇ ନେଲ ତମ 80 ଟଙ୍କା।
ରୋଲ ବନେଇ ଚାଲିଛି। କେମିତି ବୋବାଉଛି, କେତେ ବଡ଼ ମୁହଁ ତାର ଫୁଲୁଛି ଦେଖିଲ, କୋଉ ଭଳିଆ ବୋବାଉଛି। କେତେ ବକେନା ଜନ୍ତୁ, କେତେ ବୋବାଉଛି, ତାର ମୁହଁ ଫୁଲୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମେ ବେପାରରେ ଯିବା, କାରଣ ଯେହେତୁ ଆଗକୁ ଆସୁଛି ବୋଲବମ୍ ତୃତୀୟ ପାଳି। ଆଜି ଶନିବାର, ବେପାର ହେବ ଟିକେ ବେଆ ଦୋକାନ ଭଳିଆ। ସାଙ୍ଗମାନେ, ଆଜି ବର୍ଷା ନିହାତି ହେବା ଦରକାର, କାହିଁକିନା ବୋଲବମ୍ ଭକ୍ତମାନେ ସବୁ ବାବା ଗୋରଖନାଥ ପୀଠକୁ ଯାଉଛନ୍ତି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଦେଖନ୍ତୁ ଆମ ଘର ଆଗରେ କେମିତି ଛତୁ ଫୁଟୁଛି। ଏ ଛତୁ ଖାଇବା ଉପଯୁକ୍ତ କି ନାହିଁ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଛତୁ ମାନେ ଅଧ କିଲୋ କିଲୋ ଭଳିଆ ଛତୁ ଖାଲି ଫୁଟିଛି। ଏଠି ନଷ୍ଟ ହେଇଯାଇଛି ବର୍ଷାରେ। ଏ ଦେଖନ୍ତୁ କେତେ ଛତୁ ଫୁଟିଛି। ଇଲୋ ବାବାରେ, ବୁଆକୁ ଖାଇହେବ କାଇଁ? ଏ କି ଛତୁ? କି ଛତୁ? ଏ ବଣ ଛତୁ ବୋଲି ବୋଉ କହୁଛି। କେତେ ଛତୁ ଫୁଟିଛି ଦେଖନ୍ତୁ। ଏ ମାଙ୍କଡ଼ ମାନେ ନଡ଼ିଆ ଗଛରେ ନଡ଼ିଆ ନୂଆ ଚଅଁର ହେଇଥିଲା, ତାକୁ ଚିରିକି କେମିତି ଖାଇଦେଲେ ଦେଖନ୍ତୁ। କ'ଣ କହିବେ, ଏ ନଡ଼ିଆ ରଖୁନାହାନ୍ତି ମାଙ୍କଡ଼କୁ, ଏ ଉଡ଼େଇଲେ ସେ ଉଡ଼ୁନାହାନ୍ତି। ନଡ଼ିଆ ଚେରକୁ ଦେଖନ୍ତୁ କେମିତି କାଟିକି ତାକୁ ଚିରିକି ଖାଇଦେଲେ। ନଡ଼ିଆ କେତେ ନଡ଼ିଆ ଫଳିଥାନ୍ତା, ସବୁ ନଷ୍ଟ ହେଇଗଲା। ଏଇ ଗଛରେ ହେଇଥିଲା, ତାକୁ ଚିରିକି ଖାଇଦେଲେ, ଉଡ଼େଇଲା ଯାଉନାହାନ୍ତି। ସାଙ୍ଗମାନେ, ଶ୍ରାବଣ ମାସର ତୃତୀୟ ପାଳି। ବର୍ତ୍ତମାନ କାଉଡ଼ି ଭକ୍ତମାନେ କାଉଡ଼ି ନେଇ ବାବା ଗୋରଖନାଥ ଅଭିମୁଖେ ବାଟ ଚାଲିଛନ୍ତି। ତାଙ୍କ ସାଙ୍ଗରେ ମା ମାନେ ବି ଅଛନ୍ତି। ଆଜି ହେଉଛି ଯେହେତୁ ଶନିବାର, 3 ଦିନ ଲାଗିବ ଆଉ ସୋମବାର ଦିନ ସକାଳୁ ଯାଇ ପହଞ୍ଚିବେ। ଆଉ ଏ ମା ଚାଲି ପାରୁନାହାନ୍ତି, ଟିକେ ପଛେଇ ଯାଇଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ବାବା ଖୋଲେସାରଙ୍କ ପାଖରୁ ପାଣି ଉଠେଇ ବାବା ଗୋରଖନାଥ ଅଭିମୁଖେ ବାଟ ଚାଲୁଛନ୍ତି କାଉଡ଼ିଆ ଭାଇମାନେ। ଭାଇ ବାଇକ୍ରେ ବାଟେଇବାକୁ ଆସିଛନ୍ତି। ଯାଉ ନାଳବନ୍ଧ ରାସ୍ତା ବହୁତ ଭଲ ହେଇଯାଇଛି, କାଉଡ଼ି ଭକ୍ତଙ୍କ ପାଇଁ ପାଣି ନେବା ଅତି ସହଜ ସୁବିଧା। ଏ କୁନି ଭାଇଟି ତାର ଚାଲିଛି, ତା ଗୋଡ଼ ଫୁଲିଗଲାଣି। ଏ ଭାଇ ବି ଚାଲିଛନ୍ତି। ଖରା ପାଗ କୋହଲା ଅଛି, ସେ ବାଟ ତ ଚାଲି ପଳେଇବେ। ଯେଉଁଠି ଖରା ହେବ ବାଟରେ ରେଷ୍ଟ ନେବେ। ଆଉ ଭାଇ ବହୁତ ଦୂରରୁ ଆସିଛନ୍ତି। ବହୁତ ଦିନ ପରେ ବର୍ଷା ଛେଚୁଛି, ହେଭି ବର୍ଷା। ଯାହା ହଉ, ବୋଲବମ୍ ଭକ୍ତମାନେ ଯେଉଁ ଚାଲିକି ଯାଉଥିଲେ ଟିକେ ଶାନ୍ତି ପାଇଲେ। ହେଭି ବର୍ଷା। ସାଙ୍ଗମାନେ, ଆଜି ମଙ୍ଗଳା ଘାଟ ପୁରା ଉତ୍ସବ ମୁଖର। କାହିଁ କେତେ ଦୂରରୁ ସବୁ କାଉଡ଼ିଆ ଭାଇମାନେ ଆସିଛନ୍ତି, ଏଠି ରୋଷେଇ କରି ଖାଇ ପିଉଛନ୍ତି। ଏଠି ଶିବ ମନ୍ଦିର, ଏଠାରେ ମଙ୍ଗଳା ମନ୍ଦିର, ଏଠି ମହାବୀରଙ୍କ ପାଖରେ ବହୁତ କାଉଡ଼ିଆ ଭକ୍ତ ଯୋଗ ଦେଇଛନ୍ତି। ଏ ଭାଇମାନେ ଖାଉଛନ୍ତି ଏଇଠି। କାଉଡ଼ି ଭକ୍ତମାନେ ଅନ୍ଧାରରେ କେମିତି ବାଟ ଚାଲୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆଜି ସୋନୁ ପାଇଁ ଆସିଥିଲି ଚାଉମିନ ନେବା ପାଇଁ ଆମର ବରକୋଳିଆ ରେଡ଼୍ ଚିଲି ଦୋକାନକୁ। ଆଉ ତାପସ ତାର ଆଜି ରୋଲ ବନଉଛି।
ଦେଲୁ ପଇସା।
ଓ ଚାଉମିନ ଟିକେ ପକେଇଦେ, ଶୋଇପଡ଼େ ଛୋଟ ପିଲାଟା, ତୁ ପକେଇଦେ ତାପରେ।
ଏଇଠି ପକେଇବା।
ତମ ପଇସା ପାଇଛ ଆଉ ତମେ?
ହୁଁ?
ତମ ପଇସା
हमारा रोल क्या है?
ଆରେ ଭାଇ, ତମେ ମତେ 20 ଟଙ୍କା ଦେଲ, ମୁଁ ତମକୁ 100 ଟଙ୍କା ଦେଲି। ତାଙ୍କର 2ଟା ରୋଲ 80 ଟଙ୍କା ଅଛି, 80 ଟଙ୍କା ଦେଇଦବ।
ଏଟା ପକୋଡ଼ା ବି ପଡ଼ୁଛି ତାର।
ବୁଝିପାରୁନି, ଦିଅ ନା, ମୁଁ ବୁଝେଇ
ବହୁତ ହାଇଜେନିକ୍, ବହୁତ ମାନେ ସଫାସୁତୁରା ଜାଗା ପୁରା ଖାଇବା ପାଇଁ।
ଟିକେ ଟାଇମ୍ ଲାଗୁଛି।
ହଁ, ଟାଇମ୍ ଲାଗିବ ନା? ସେ କଥା ବୁଝିବେ ନା ଲୋକଙ୍କର।
ଭାଇ, ଦେଖିଏ ଭାଇ।
ଆରେ ଦେଇଦେଲ ମତେ, ଦେଇଦିଅ, ମୁଁ ପଳାଏ।
ମୋ ରୋଲ କାଇଁ?
ସେ କିମା ଟିକେ ଦବ ଭଲ ହେଲା।
ହଁ, ଲଖା ପଡ଼ିବ।
ରୋଲ ବହୁତ ପ୍ରସ୍ତୁତି ପ୍ରଣାଳୀ ଚାଲିଛି।
ଭଉଣୀ ଦେବି 2ଟା ଆଇଟମ୍ ଶଳା। ତୋ ଗାଁ। ମୁଁ ଦେଇଦେବି ତାଙ୍କର ହେଲା। ଆମ ଗୋଟେ ଟଙ୍କା 100 ଟଙ୍କା ଦେବି, 20 ଟଙ୍କା। ଭାଇ, ନେଲ ତମ 80 ଟଙ୍କା।
ରୋଲ ବନେଇ ଚାଲିଛି।
ତାହେଲେ ଆମ କଥା ବୁଝିବେ ଆଉ।
ହଁ।
ତାହେଲେ ଆମ କଥା ବୁଝିବେ ଆଉ ନା କଣ? ଆମର ସିଏ ବୁଝିବନି, ଧନ ବୁଝିବ। କଣ ଘଟି ଘଟି ପଳା।
ମୋ ରୋଲ ଦଉନି।
ରୋଲ ବନିଗଲା ଏବେ।
ଦିଟା ରୋଲ ପୁରା ଦେଲୁ। ଦେଖିଲା ଲୋ।
ଘଟି ପଳା।
ଦେଇଦେଲି ଭାଇ ପଇସା।
ଦେଲୁ ମୋର।
ଏଇଟା ରୋଲ ରହିବ।
ହଁ।
ଚାଉମିନଟା ବନେଇ।
ମୋର କାଇଁ?
ସୋନୁ ପାଇଁ ପ୍ରସ୍ତୁତି ଚାଲିଛି ବିରିୟାନୀ, ଯୋଉ ଚାଉମିନ।
ର ମେଙ୍ଗି ଦଉଛି ର।
ରାଗ ପକେଇବୁ ନା?
ନାଇଁ।
ଛୁଆଟା ଖାଇବ।
ଯାଉଛି, ରହିବି।
ଭାଉଜ ବି ଖାଉନି ଭାଇ, ଶନିବାର କିନ୍ତୁ ଖାଇବନି।
ଆଉ କିଛି ନାହିଁ, ପକୋଡ଼ା
ବାହାରୁ କିମା ଦେଲୁ ଆଉ କଣ?
ପକୋଡ଼ା ବାହାରୁ।
କିମା ଦେଲୁ।
ରଖିକି ଯାଉଛୁ।
କଣ କହୁଛୁ ବା?
ପକୋଡ଼ା ବା ବାହାରୁଛି। ବୁଢ଼ାଟା ତଳ ପାଡ଼ି।
ଯାହା ହଉ, ତାପସ ତାର କଲର୍ ଫଲର୍ କିଛି ଦଉନି, ସେ ନର୍ମାଲ କରୁଛି, ଭଲ।
କଲର୍ ନାହିଁ।
କଲର୍ ହେଲେ କ'ଣ ଭଲ?
ଖାଇବ
ନର୍ମାଲ।
ତା କଥା ଟିକେ ବୁଝେ, କଣ କହୁଛି ମେଗି କଥା ଟିକେ ବୁଝିଦେଲୁ।
କଣ ବୁଝିବ କଥା?
କଣ ଦେବି କହୁନ?
କଣ ଦବ କହୁନ ଅଛି?
ନର୍ମାଲ କରୁଛି।
ତୁ ବା କିମା ନେଇଛୁ, ଆଉ କଣ ନବୁ କଣ?
କିମା ଦେଲି, ଆଉ କଣ ଦିଆହବ?
କିଏ ପଇସା ଦେଇଛି, ଆଉ କଣ ଦେଇଦେବି ଏଥିରୁ? ହବନି।
ଆଉ ତୁ କିମା ଇଏ ନେ ଘରକୁ
କିମା ହବନି, କିମା କଣ?
ବାହାରୁ କପଡ଼ା ବାହାରୁ ଏଟା ସିଲଭର ଦେ।
ଏବେ ହେଇଗଲା ନା କଣ ଲାଗିବ?
ହଁ, ହେଇଗଲା। ପ୍ୟାକିଂଟା ହବ।
ଏବେ ରେଡ଼ି ହେଇଗଲା। ସାଙ୍ଗମାନେ, ବୋଲବମ୍ ଭକ୍ତ ପାଇଁ ସବୁ ପରିବା ଆସିଯାଇଛି, ଡାଲମା ପରିବା, ପୋଟଳ, କାଙ୍କଡ଼, ସାରୁ, ଗାଜର, ଟମାଟର, ବିନ୍ସ। କାଲି ବୋଲବମ୍ ଭକ୍ତ ପାଇଁ ରୋଷେଇ ହେବ, ସେ ଖାଇବେ। ସାଙ୍ଗମାନେ, ଦେଖୁଛନ୍ତି, ଇଏଟା ଯିବ ଏତେ ଜୋର ବୁଝି ଆମେ ବସିପାରୁନୁ କି କଥା ହେଇପାରୁନୁ। କ'ଣ କହିବ ତାକୁ? ଏତେ ଜୋର ବୋବାଉଛି, ଆମେ କଥା ହେଇପାରୁନୁ। ବୋବଉନୁ, ଟର୍ଚ ପଡ଼ୁଛି ବୋଲି ବୋବଉନୁ। ବୋବଉନୁ, କେମିତି ବୋବଉଛି, କେତେ ବଡ଼ ମୁହଁ ତାର ଫୁଲୁଛି ଦେଖିଲ, କୋଉ ଭଳିଆ ବୋବଉଛି। କେତେ ବକେନା ଜନ୍ତୁ, କେତେ ବୋବଉଛି, ତାର ମୁହଁ ଫୁଲୁଛି। ରାତି ସାରା ବୋବଉଛି, ଶୁଏଇ ଦଉନି ନା ବସେଇ ଦଉନି, ବୋବଉଛି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।